ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବରକୁ, ଗୋଟେ ଦୁଃଖଦ ଖବର ଉପରେ ନଜର ପକାଇବା ଯେ ଆଜି ବି ମଣିଷ ଆମେ ଏତେ ଶିକ୍ଷିତ ସମାଜରେ ରହି ମଧ୍ୟ ଅନ୍ଧବିଶ୍ୱାସର ଶିକାର ହେଉଛେ, ଆଉ ଏ ଅନ୍ଧବିଶ୍ୱାସର ପରିଣତି ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। କେଉଁଠି ନା କେଉଁଠି ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଆମକୁ ଅତି ତଳକୁ ଟାଣି ନେଉଛି। ଆମେ ଯେତେ ଶିକ୍ଷା ଲାଭ କରୁଛେ ତଥାପି ଆମେ ଏ ଅନ୍ଧବିଶ୍ୱାସର ବଶବର୍ତ୍ତୀରୁ ବାହାରକୁ ବାହାରି ପାରୁନେ। ଏମିତି ଗୋଟେ ଘଟଣା ଦର୍ଶକ ବନ୍ଧୁ ମୁଁ ଆଜି ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଅଭିଶପ୍ତ ଜୀବନ ଆଜି ବି ଜିଉଛନ୍ତି କଦମା ମାଝୀ ନାମକ ଜଣେ ଲୋକ। ସେ ଆଜି ବି ଅଭିଶପ୍ତ ଜୀବନ ଜିଉଛନ୍ତି, କାରଣ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଆଉ ତାଙ୍କୁ ଅଭିଶପ୍ତ ଜୀବନ ଜିଇବାକୁ ପଡ଼ୁଛି। ସେ ବାସନ୍ଦ ଜୀବନ ଆଜି ବି ଅତିବାହିତ କରୁଛନ୍ତି। ସମାଜରେ ଭରି ରହିଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଯୋଗୁଁ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି କୁଷ୍ଠ ରୋଗରେ ଆକ୍ରାନ୍ତ ଏହି ମଣିଷ ଜଣକ, ଆଉ ଅସହାୟ ଜୀବନ ଜିଇବାକୁ ବାଧ୍ୟ ହୋଇପଡ଼ିଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁର ଏହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ଏକ ପାହାଡ଼ରେ ଆଜିକୁ 30 ବର୍ଷ ହେବ ଏକ ପଥର କୁଡ଼ିଆରେ ନିର୍ବାସିତ ଜୀବନ ଜିଇବାକୁ ବାଧ୍ୟ ହେଉଛନ୍ତି କେବଳ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଯୋଗୁଁ। ଆଉ ଏଥିପାଇଁ ଆମେ ହିଁ ଦାୟୀ, ଆମର ଶିକ୍ଷିତ ସମାଜ ହିଁ ଦାୟୀ ଆମେ କହିପାରିବା। ଦର୍ଶକ ବନ୍ଧୁ, ଆଜିର ସମାଜରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଆମ ଶିକ୍ଷିତ ହେବାର ପରିଚୟ ଦେବା ନିହାତି ଘୃଣ୍ୟର ପାତ୍ର ଆମେ, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ଏ ଅନ୍ଧବିଶ୍ୱାସକୁ ଦୂରେଇ ପାରିନେ। ଲୋକଙ୍କ ମାନସିକତା ସେଇଭଳି ଭାବରେ ରହିଯାଇଛି, ଯାହାଫଳରେ କଦମା ମାଝୀ ଆଜି ବି ବାସନ୍ଦ ଜୀବନ ଅତିବାହିତ କରୁଛନ୍ତି। ତେବେ ତାଙ୍କୁ ଏକାକୀ ଜୀବନ ତାଙ୍କୁ ଦେଇ ଚାଲିଛି ଦାରୁଣ ଦୁଃଖ। ଅସହାୟ ଲୋକଙ୍କ ସହାୟତା ପାଇଁ ଅନେକ ସରକାରୀ ଯୋଜନା ରହିଥିଲେ ବି ଆଜି ପର୍ଯ୍ୟନ୍ତ କଦମା ମାଝୀଙ୍କ ଉପରେ ପ୍ରଶାସନର ନଜର ପଡ଼ିନି। ତେବେ ସ୍ଥାନୀୟ ପ୍ରତିନିଧିଙ୍କ ଅବହେଳା ଯୋଗୁଁ ଆବାସ ଯୋଜନାରୁ ସେ ବଞ୍ଚିତ ହୋଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିକାଶ ମୋ ସହିତ ଯୋଡ଼େଇଛନ୍ତି। ବିକାଶ, ଯଦି ଦେଖିବା ଏଇ ଯେଉଁ କଦମା ମାଝୀଙ୍କ କଥା ସାମ୍ନାକୁ ଆସୁଛି, ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଏହାର କୁପରିଣତି କେଉଁଭଳି ଏହା ସ୍ପଷ୍ଟ ଅନୁମେୟ ହେଉଛି ଏ ଘଟଣାରୁ। ତେବେ ଘଟଣା କ'ଣ ରହିଛି ପ୍ରକୃତରେ? ବିକାଶ, ସେ କଦମା ମାଝୀଙ୍କର ଯୋଉ ଘଟଣା ଆପଣ କହୁଛନ୍ତି, ଏ କଦମା ମାଝୀଙ୍କ ଘଟଣା ପ୍ରଶାସନର ନଜରରେ ଆସିନି ଆଜି ପର୍ଯ୍ୟନ୍ତ, ଏହା ତ ନିହାତି ଦୁଃଖଦାୟକ ଘଟଣା।
ଘରଟିଏ ମଧ୍ୟ କରିଦେଇପାରିନି।
ତେବେ ଏଇ ଯୋଉ କଦମା ମାଝୀ ରହିଛନ୍ତି, ସେ ଆଜି ପର୍ଯ୍ୟନ୍ତ ନିଜକୁ ସମାଜରେ ମଧ୍ୟ ନିଜକୁ ମିଶେଇ ପାରିନାହାନ୍ତି, ଏକାକୀ ବାସନ୍ତ ଜୀବନଯାପନ କରୁଛନ୍ତି। ଦୁଃଖଦାୟକ ଘଟଣା ନିହାତି ଭାବରେ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ କଦମା ମାଝୀ ରହିଛନ୍ତି, ସେ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ନିଜେ ଏକାକୀ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ପ୍ରଶାସନର ନଜର ପଡ଼ିନି। ଅନେକ ଏନଜିଓ ମଧ୍ୟ ଆପଣ ଦେଖିଥିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଏନଜିଓ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ନଜର ମଧ୍ୟ ପଡ଼ୁନି। ଏହା ନିହାତି ଭାବରେ ଦୁଃଖଦାୟକ ଯେ ପ୍ରଶାସନ କ'ଣ ଉତ୍ତର ରଖୁଛି କି ଏହାକୁ ନେଇ? ବିକାଶ,
ଦେଖନ୍ତୁ, ପ୍ରଶାସନ କ୍ଷେତ୍ରରେ ଯଦି କହିବା, ଏହା ଆଜି ନୁହେଁ, ଆମେ ଦୀର୍ଘ 4 ବର୍ଷ ହେଲା ଲଗାତାର ଭାବରେ ଗଣମାଧ୍ୟମରେ କଦମା ମାଝୀଙ୍କର ଖବର ପ୍ରସାରଣ କରି ଆସୁଛୁ, କିମ୍ବା ଏହାକୁ ନେଇକି ଆଜି ପର୍ଯ୍ୟନ୍ତ ନା ସ୍ଥାନୀୟ ପ୍ରଶାସନ, ନା ଜିଲ୍ଲା ପ୍ରଶାସନ, ନା ସ୍ଥାନୀୟ ଜନପ୍ରତିନିଧି, ନା ଜିଲ୍ଲା କିମ୍ବା ରାଜ୍ୟ ସ୍ତରର ଜନପ୍ରତିନିଧି କେହି ହେଲେ କଦମା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଫଳରେ ଆଜି ବି ଅଭିଶପ୍ତ ଜୀବନ ଜିଉଛନ୍ତି କଦମା ମାଝୀ।
ଏବଂ ଯଦି ଦେଖିବା, ଯେତେବେଳେ ଆମେ ଏହାକୁ ନେଇକି ସ୍ଥାନୀୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହେଇଥିଲୁ, ସ୍ୱାସ୍ଥ୍ୟ ବିଭାଗ ନିକଟକୁ ଯାଇଥିଲୁ ଏବଂ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରିଥିଲୁ, ଗୋଟିଏ ଡାକ୍ତରୀ ଟିମ୍ କଦମା ପାଖକୁ ଯାଇଥିଲେ ଏବଂ ତାଙ୍କୁ କେବଳ ଗୋଟିଏ ଚପଲ ହଳେ ତାକୁ ଦେଇଛନ୍ତି ଏବଂ କିଛି ଔଷଧ ଦେଇକି ଫେରି ଆସିଛନ୍ତି, କିନ୍ତୁ ତାର ସ୍ଥାୟୀ ପ୍ରତିକାର ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। କେବେ ହେଲେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତଲଝାପି ଗାଁକୁ ଯାଇକି ଲୋକଙ୍କୁ ସଚେତନ କରିନାହିଁ ଯେ କୁଷ୍ଠ ରୋଗ, ଯୋଉ କୁଷ୍ଠ ରୋଗ କି କଦମା ମାଝୀକୁ ହେଇଛି, ସେ କୁଷ୍ଠ ରୋଗ ବର୍ତ୍ତମାନ କଦମା ପାଖରେ କୌଣସି ଆଉ ଭୟଭୀତ ହବାର ନାହିଁ ଏବଂ ତାକୁ ନେଇକି ଗାଁ ଲୋକଙ୍କ ନିକଟରେ କେବେ ଯାଇନି କିମ୍ବା ଲୋକଙ୍କୁ ସଚେତନ କରିନି। ଏବଂ ଯଦି ଦେଖିବା ତଲଝାପି ଅଞ୍ଚଳ,
ବିକାଶ, କୁଷ୍ଠ ରୋଗକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଆମ ଦେଶରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଆପଣ ଦେଖିଥିବେ। ଆଉ କୁଷ୍ଠାଶ୍ରମ ମଧ୍ୟ କରାଯାଇଛି, ଯେଉଁଠି କୁଷ୍ଠ ରୋଗୀମାନେ ଅଛନ୍ତି ସେମାନଙ୍କୁ ସେଠି ନେଇକି ରଖିବା ପାଇଁ। ଆଉ କୁଷ୍ଠ ରୋଗୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ କାହିଁକି ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଉନି? କଦମା ମାଝୀଙ୍କ ଅବସ୍ଥା ଆଜି ଏପରି।
ନିଶ୍ଚିତ ଭାବରେ ସବୁ ଯୋଜନା ଏବଂ ସବୁ ପ୍ରକଳ୍ପ ଏବେ ତଳମୁହାଁ ହୋଇଛି। ଯଦି କହିବା, ଥୁଆମୂଳ ରାମପୁର ଏକ ଅପହଞ୍ଚ ଇଲାକା ଏବଂ ଶିକ୍ଷାର ମାତ୍ରା ଯଦି କହିବା ବେଶ କମ, ଏବଂ ସେଇ ଅଞ୍ଚଳରେ ଶିକ୍ଷାର ମାତ୍ରା ଯେହେତୁ କମ ରହିଛି, ଲୋକେ ସଚେତନ ହୋଇପାରିନାହାନ୍ତି ଏବଂ ଯୋଉ NGO ମାନଙ୍କର କଥା କୁହାଯାଉଛି କିମ୍ବା ଯୋଉ ପ୍ରଶାସନର କଥା କୁହାଯାଉଛି, କେବେ ହେଲେ ପଦକ୍ଷେପ ନେଇନାହାନ୍ତି କଦମାକୁ କିଭଳି ଭାବରେ ସହଯୋଗ କରାଯିବ, କଦମାକୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ପୁଣି ଥରେ ସାମିଲ କରାଯିବ, ସେ କେମିତି ଆସି ନିଜ ଗାଁରେ ରହିବ, ପଡୋଶୀଙ୍କ ସହିତ ରହିବ, କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ନେଇପାରି ନାହିଁ। ଯାହାକୁ ନେଇକି ବିଭିନ୍ନ ସମୟରେ ସ୍ଥାନୀୟ କିଛି ଯୋଉ ଯୁବଗୋଷ୍ଠୀ ରହିଛନ୍ତି ତାହାକୁ ମଧ୍ୟ ନିନ୍ଦା କରିଛନ୍ତି। କିନ୍ତୁ ଅନେକ ସମୟରେ କିଛି ଯୋଉ ଯୁବଗୋଷ୍ଠୀ ମଧ୍ୟ ରହିଛନ୍ତି ସ୍ଥାନୀୟ ଅଞ୍ଚଳ, ସେମାନେ ଯାଇକି ସଚେତନ କରୁଛନ୍ତି, କିନ୍ତୁ ତାହାକୁ ମଧ୍ୟ ଗ୍ରାମବାସୀ ବୁଝିପାରୁନାହାନ୍ତି।
ବିକାଶ, ନିହାତି ଭାବରେ ଆମେ ଆଶା କରିବା ଯେ ଏ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିବ ଆଉ କଦମାକୁ ସେମାନେ ସହାୟକ ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ବିକାଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ ବନ୍ଧୁ।